ଏହା ଯେ ଆମେ ଯେଉଁ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କମନ୍ କାର୍ଡ଼ ଏବଂ ଆୟୁଷ୍ମାନ ଭାରତ ଯୋଜନା ବୟୋବନ୍ଦନା କାର୍ଡ଼ର ଯେଉଁ କାର୍ଡ଼ ଲଞ୍ଚିଂ ପ୍ରୋଗ୍ରାମ କଲୁ, ଆମର ସେଥିରେ ବଡ଼ ଗୁରୁ ଦାୟିତ୍ୱ ରହିଛି ଯେ ଆଶା ଦିଦିମାନେ ଘରକୁ ଘର ବୁଲି କମନ୍ ସର୍ଭିସ୍ ସେଣ୍ଟରର ସହାୟତା ନେଇକରି ତାଙ୍କର ଫିଙ୍ଗର ପ୍ରିଣ୍ଟ ଏବଂ ଫଟୋ ତାଙ୍କ ସହିତ ଉଠେଇକି ଅପଲୋଡ଼ କରିବେ ଆପ୍ରେ, ସୋ that ଜଣାପଡ଼ିବ ସନ୍ଧ୍ୟା ସୁଦ୍ଧା କେତେ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେଲା। ତା ଉପରେ ମୁଁ ଆଜି ଡୁମଡୁମା ଅର୍ବାନ୍ କମନ୍ ଅର୍ବାନ୍ ସିଏସ୍ସିର ଟିକେ ଗ୍ରାଉଣ୍ଡ ଟାଉନରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ କେମିତିଆ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତା ପାଇଁ ମୁଁ ମାନ୍ୟବର ବିଧାୟକ ବାବୁ ସିଂଙ୍କ ସହିତ ଏବେ ଗୋଟେ ସମୀକ୍ଷା ବୈଠକ କରୁଥିଲୁ ଏବଂ ୱାର୍ଡ଼ ୱାଇଜ୍ ଯେଉଁ ଯେଉଁ ଆଶା ଦିଦିମାନେ ଅଛନ୍ତି ତାଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କରୁଥିଲୁ। ଜଣାପଡ଼ୁଛି ଯେ ସେମାନେ ମୋତେ ମୋବାଇଲରେ ତାଙ୍କ ଫଟୋ ଗୁଡ଼ା ବି ଦେଖାଉଥିଲେ ଯେ ଆମେ ଆଜ୍ଞା ଏଇଭଳିଆ ହିସାବରେ ଆମେ ଘରକୁ ଘର ବୁଲି ବେନିଫିସିଆରିଜ୍କୁ କାର୍ଡ଼ ଦେଉଛୁ। ତ ଆମେ ବି ଏବେ ପ୍ଲାନ୍ କରୁଛୁ ଜଣଙ୍କ ଘରକୁ ଯାଇକି ନିଜେ ଆଶା ଦିଦି କେମିତି ଦେଉଛନ୍ତି ଫିଲ୍ଡରେ ତାକୁ ଆମେ ଦେଖିବା ପାଇଁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେଉଁ ଟାର୍ଗେଟ୍ ଆମେ ରଖିଛୁ 3 ମାସ ଭିତରେ ତାହା ଫଳପ୍ରଦ ହେବ। ଲକ୍ଷ ପରିବାରଙ୍କୁ ଆମେ ଦେବୁ ଏବଂ ଏ 1 କୋଟି 3 ଲକ୍ଷ ପରିବାରର ଡାଟା କେଉଁଠୁ ଆସିଲା? ଏମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ର ହେଇଥିବେ, AAY Antyodaya ଯୋଜନା କାର୍ଡ଼ର ହେଇଥିବେ, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟିର ହେଇଥିବେ ଏବଂ ଆପଣ ମନେ ଥିବ ଯେ ପୁରୁଣା ସରକାର ଗୋଟେ ନବୀନ କାର୍ଡ଼ ଦେଇଥିଲା। ସେ କାର୍ଡ଼ର ବି ଇଲେକ୍ସନ୍ ପୂର୍ବରୁ ଦିଆହେଲା, କିନ୍ତୁ ଚାଲୁ ନଥିଲା, କିନ୍ତୁ ତାଙ୍କୁ ଦିଆହେଇଥିଲା। ତାଙ୍କୁ ମଧ୍ୟ ଏ ଯୋଜନାରୁ ବାଦ ଦିଆଯାଏ ନାହିଁ। ସେ ନବୀନ କାର୍ଡ଼ ଯିଏ ପାଇଥିଲା ସେ ବି ପାଇବେ ଏବଂ ରାସନ କାର୍ଡ଼ରେ ଯେଉଁମାନେ ଡିଲିଟ୍ ହେଇଯାଇଥିଲେ ପାଖାପାଖି 2 ଲକ୍ଷ ଖଣ୍ଡେ, ସେମାନେ ବି ଏ କାର୍ଡ଼ର 2 ଲକ୍ଷ ଫ୍ୟାମିଲି ସେମାନେ ବି ପାଇବେ। ତ ଏମିତି ମୋଟାମୋଟି 1 କୋଟି 3 ଲକ୍ଷ ଫ୍ୟାମିଲି, ତାମାନେ ଯଦି ନମ୍ବର ଆକାରରେ ଦେଖିବେ ଆମର 3 କୋଟି 50 ଲକ୍ଷ